ପଢ଼ ଓ ଶିଖ ଚ୍ୟାନେଲକୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର। ଆଜି ଆମେ ବୈଦିକ ଗଣିତ ବିଷୟରେ ପଢ଼ିବା। ଆମେ ବୈଦିକ ଗଣିତର 11 ଦ୍ୱାରା କିପରି ଅତି ସହଜରେ ଅଳ୍ପ ସମୟରେ ହରଣ ବା ଭାଗ କ୍ରିୟା ହେଇପାରିବ, ତାହାର ଏକ ଟ୍ରିକ୍ ଆଜି ଜାଣିବା। 3478କୁ ଆମେ 11 ଦ୍ୱାରା ଭାଗ କରିବା। ଆମେ 11 ଦ୍ୱାରା ଯଦି ସାଧାରଣ ପ୍ରଣାଳୀରେ ଭାଗ କଲେ ଆମେ କ'ଣ କରୁଛୁ? ଏହିପରି 11 ଦ୍ୱାରା ଏହିପରି ଭାଗ କରିବା। ପ୍ରଥମେ ଗୋଟିଏ ସଂଖ୍ୟା, ଦୁଇଟି ସଂଖ୍ୟା ଅଛି, ଦୁଇଟିରେ ଦେଖୁଛୁ। 11 ତିରି 33, 4ରୁ 3 ବିଯୋଗ କଲେ 1, ଏଇଠି 0, ଓହ୍ଲେଇବ 7, 17, 11କୁ 11, 7ରୁ 1 ଗଲେ 6, ଓହ୍ଲେଇବ 8, 11 16 66, 8ରୁ 6 ବିଯୋଗ କଲେ 2। ଅତଏବ 2 ହେଲା ଭାଗଶେଷ ଆଉ 316 ଭାଗଫଳ। ଆମର ଏହି ଟ୍ରିକ୍ ଅନୁସାରେ କଲେ କ'ଣ ହେଉଛି ଦେଖିବା। ଟିକେ ବ୍ୟବଧାନରେ ଲେଖିଦେବା, ବୁଝିବା ପାଇଁ ସହଜ ହେବ। 3କୁ ଓହ୍ଲାଇ ଆଣିବା, ତାପରେ 3କୁ 4ରୁ ବିଯୋଗ କରିବା, 4 ବିଯୋଗ 3 1। ତାପରେ 7ରୁ 3କୁ, 7ରୁ 1କୁ ବିଯୋଗ କରିବା, ଏହି 1, 7ରୁ ଏହି 1କୁ 6। ତାପରେ 8ରୁ ଏହି 6କୁ ବିଯୋଗ କରିବା, 2। ଅତଏବ ଏଇ ଯେଉଁ 2 ହେଲା, ଇଏ ଭାଗଶେଷ ସମାନ ହେଲା ଭାଗଶେଷ। ଆଉ ଏଇ ଯେଉଁ 316 ହେଲା, 316 ଇଏ ହେଲା ଭାଗଫଳ। ଆଗରୁ ବି ଆମର ସେହି ଭାଗଫଳ 316 ହେଇଥିଲା, ଏବେ ମଧ୍ୟ ସେହି 316 ହେଲା। ଏବେ ଆଉ ଗୋଟିଏ ସଂଖ୍ୟା ଦେଖିବା, 825 ହରଣ 11। ଆମେ ଯଦି ସାଧାରଣ ପ୍ରଣାଳୀରେ ହରଣ କରିବା 825କୁ 11ରେ, 11 ଅଷ୍ଟା ଯିବ ନାହିଁ, 11 ସତା 77, 12ରୁ 7 ଗଲେ 5, 55, 11 ପଞ୍ଚା 55। ଭାଗଶେଷ ହେଲା 0, 75 ହେଲା ଭାଗଫଳ। ଆମେ ଏଇ ଟ୍ରିକ୍ ଅନୁସାରେ କରିବା। 8 2 5, 8କୁ ଓହ୍ଲେଇ ଦେବା, ତାପରେ 2ରୁ 8କୁ ବିଯୋଗ କରିବା। 2ରୁ 8 ବିଯୋଗ କରିପାରିବା ନାହିଁ, ତେଣୁ ଆମେ ଏହି 8ରୁ 1 ଏହି ଘରକୁ ଧାର ନେବା। 8ରୁ 1 ଧାର ନେଲେ କେତେ ରହିଲା? 7। ଏଇଠି ରହିଲା 12, 2 ଥିଲା 12 ହେଲା। ତାପରେ ଆମେ 12ରୁ 8 ଆଉ ବିଯୋଗ କରିବା ନାହିଁ, 7 ବିଯୋଗ କରିବା। ଏହି 7, 12ରୁ 7 ବିଯୋଗ କଲେ କେତେ? 5। ତାପରେ ଏଇଠି ଏହି 5ରୁ ବିଯୋଗ କରିବା, ଏହି 5କୁ, ଉପର 5ରୁ ତଳ 5 ବିଯୋଗ କରିବା। ଅତଏବ କେତେ ହେଲା? 75 ଭାଗଫଳ ଆଉ 0 ଭାଗଶେଷ, ଏହା ସହିତ ସମାନ। ଆଉ ଗୋଟେ ସଂଖ୍ୟା ଦେଖିବା, 718। କ'ଣ କରିବା? 718କୁ 11ରେ 7କୁ ଆମେ ତଳକୁ ଓହ୍ଲେଇ ଦେବା, ତାପରେ ଆମେ 1ରୁ 7କୁ ବିଯୋଗ କରିବା। 1ରୁ 7 କିନ୍ତୁ ବିଯୋଗ କରିପାରିବା କି ନାହିଁ, ତେଣୁ 7ରୁ 1 ଧାର ନେବା। ଏଇଠି କେତେ ହେଇଯିବ? ଆଉ ଏଇଟା କେତେ ହେଇଯିବ? ଧାର ନେଇଛୁ 6 ହେଇଗଲା, ଆଉ ଏଇଠି 11। ଅତଏବ ଆମେ 11ରୁ 7କୁ ଆଉ ବିଯୋଗ କରିବା ନାହିଁ, 6କୁ ବିଯୋଗ କରିବା। 11ରୁ 6 ବିଯୋଗ କଲେ 5। ତାପରେ ଏହି 8ରୁ 5କୁ ବିଯୋଗ କରିବା, 8 ବିଯୋଗ 5 3। କେତେ ହେଲା? 65 ଭାଗଫଳ, 3 ଭାଗଶେଷ। 65 ହେଲା ଭାଗଫଳ ଆଉ 3 ଭାଗଶେଷ। ଆମେ ପରୀକ୍ଷା କରି ଦେଖିବା। 718କୁ 11, 11 ସତା ଯିବ ନାହିଁ, 6 ଯିବ, 11 66, 11ରୁ 6 ବିୟୋଗ କଲେ 5, 6ରୁ 6 0, 8 ଓହ୍ଲେଇଲା, 11 ପଞ୍ଚା 55, 8ରୁ 5 ବିଯୋଗ କଲେ 3। ଅତଏବ 3 ଭାଗଶେଷ ହେଲା ଆଉ 65 ଭାଗଫଳ ହେଲା। ଅତଏବ ଉଭୟ ସମାନ ହେଲା, କିନ୍ତୁ ଆମକୁ ଗୁଣାଗୁଣି କରିବାକୁ ଏଇଠି ପଡ଼ୁନାହିଁ, ତେଣୁ ଏହା ଆମକୁ ସହଜ ଲାଗିବ। ଆଜି ଏତିକି। ପର ଶ୍ରେଣୀରେ ପୁଣି ଗୋଟିଏ ଟ୍ରିକ୍ ନେଇ ଆମେ ଆସିବା। ଧନ୍ୟବାଦ।